ବିରାଟ କୋହଲିଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଷ୍ଟାର କ୍ରିକେଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଭିଯୋଗ ପରେ ପୋଲିସ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନ ପାର୍କ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଜାରି ରହିଛି। ସେପଟେ ଯଦି କହିବା, ପୁଣି ଥରେ ବଢ଼ିଛି ବିରାଟ କୋହଲିଙ୍କ ପାଇଁ ଅଡ଼ୁଆ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପାଇଁ ଅଡ଼ୁଆ ବଢ଼ିଛି। ବାଙ୍ଗାଲୋରର ଦଳା ଚକଟା ମାମଲାରେ କୋହଲିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ସାମାଜିକ କର୍ମୀ ଏବଂ ଏଚ୍.ଏମ୍. ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଜାରି ହୋଇଛି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନ ପାର୍କ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଏହି ଘଟଣାର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତେବେ ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗକୁ ପୋଲିସ ଗମ୍ଭୀରତାର ସହ ନେଇ ଏହାକୁ ତଦନ୍ତର ଅଂଶ ବିଶେଷ ଭାବେ ସାମିଲ କରିଛି।